ଚୁଲିଆ ରାଗିଛି ଇପି ଖାଇବା ପାଇଁ। ଚୁଲିଆ ଦେଇ ଯାଉଛି ଆଳୁ। ମାମା, କଣ ସିଝେଇ ପକେଇବି? ସିଝେଇ।
ଚୁଲିଆ ରାଗିଛି ଇପି ଖାଇବା ପାଇଁ। ଚୁଲିଆ ଦେଇଛି ଆଜି 5 ଟଙ୍କା। ଇପି ଫିସ୍ ପଡ଼ିଛି 5 ଟଙ୍କା। ଏଇଟା ରୁଷିକି ବସି ଘୋଡ଼େଇକି ଆଲୋ ଗରମ ହେଉଛି ଲୋ। ଏଠି ମାମା କାଟୁଛି ଆଳୁ। ମାମା, କ'ଣ ହେଉଛି? 5 ଟଙ୍କା ଲେଖା ନା ସରି 10 ଟଙ୍କା ଲେଖା କରୁଛନ୍ତି ଚାନ୍ଦା। ଆଜି ଚାନ୍ଦା ହେଇକି ଭୋଜି ହେଉଛି। କି ଭୋଜି କହିଲେ? ଇପି ଭୋଜି। ଏଇ ଆଳୁ କଟା ଚାଲିଛି, ପିଆଜ କଟା ହବ। ଆଉ କ'ଣ ସେଟା ଗୋଟେ ଫିଷ୍ଟି ନୁହଁ କି କଥା? ଆଉ ଗୋଟେ ଇପି ଫିଷ୍ଟି ହେଉଛି। ଚଗିଲି ମ୍ୟାଡ଼ାମ୍ ଗୋଟେ ଇପି ଜରି ଖୋଲିକି ଆଳୁ କାଟିବାରେ ବ୍ୟସ୍ତ। ଆବେ ଆକୁ ସିଝେଇ ଏକାଥରେ ପକେଇଦେଲେ ନା ସିଝେଇକି ପକେଇବି? ସିଝେଇକି।
ତମେ ଏକାଥରେ ପକେଇଦିଅ।
ମୁଁ ଏକାଥରେ ପକେଇବି। ଇପି କ'ଣ ସିଝା ହବ କି? ଦେଖ, 10 ଟଙ୍କା କଲେକ୍ସନ୍ ହେଇକି ଆମର ଇପି ଫିଷ୍ଟ ହେଉଛି ଆଜି। ଦାନ୍ତ ନଗେଇ ଦେଉଛି।
ଦାନ୍ତଟା ପୁଣି ଭଗବାନ ଦେଇଛନ୍ତି।
ଆଉ ଦାନ୍ତ ଯୋଉଠି ପାରି ସେ ନଗେଇ ପକା।
ପଡ଼ିଗଲା। ବର୍ତ୍ତମାନ ତାକୁ ଇପିକି ଛାଣିକି ଚକଲି ରଖିଦେଇଛି। ପିଆଜ ପଡ଼ିଛି, ଚଗୁଲୁ ହେଲ୍ପର ହେଇଛି। ହେଲ୍ପରକୁ ଜୋର ଭୋକ ହେଲାଣି, ସେ କହିଲେ କଢ଼େଇରେ ପକା, ଆଣିକି ଦିଅ, ମୁଁ ଖାଇବି। ତ ରାଗ ସରି ନାହିଁ। ମା ଦୁର୍ଗା ଦିନ ଆସେନି ମା ଦୁର୍ଗା। ତମେ ମେକଅପ୍ରେ କ'ଣ ଦେଖାଯାଉଛ? ବିନା ମେକଅପ୍ରେ କ'ଣ ବା? ହଁ ଚୁଲିଆ, କ'ଣ ହେଲା? କିଛି କୁହ। ଏ ପିଆଜ କାଟିଲା ଇଏ, କିନ୍ତୁ ଆ ଆଖିରୁ ଭାଜି ପାଣି। ଗଜବ ହେ ଭାଇ, ଗଜବ ହେ। କ'ଣ ହେଲା? ସେତିକି ମୋବାଇଲ ଦେଖ, ମୁଣ୍ଡ ଖରାପ ହେଇଯିବ, ବ୍ରେନ୍ ଆଉଟ୍ ହେଇଯିବ। ହେଲା ମୋବାଇଲ ଏଇଟା ଗୋଟେ ଲାଷ୍ଟ।
ପୁରା ପ୍ରାଇଜ୍ ମିଳିବ। ପୁରା ସରୁ ସରୁ ପିଞ୍ଚ ଭଳିଆ କାଟିଛି ଆଳୁ। Thank you, thank you, thank you. ମୋତେ ତ କାଟି ଆସିବନି ସେଠି। ଆଉ ତାହେଲେ ଇଏ ଦେ, ଟିକେ କଲର୍ ଗୁଣ୍ଡ ଦେ, କଲର୍ ଆସିବ ଇପିଟା।
ତମକୁ ପ୍ରାଇଜ ମିଳିବା ଆଗରୁ ମତେ ଗୋଟେ ପେଣ୍ଟ ଆଣିକି ଦିଅ।
ପେଣ୍ଟ ତ ଓହ୍ଲେଇ ଦେଇ ଛାଣିଥାନ୍ତୁ ଆଳୁକୁ ଆଉ।
ଲଙ୍କା ପକେଇନୁ କି ବେ? ଗୋଟା ଲଙ୍କା।
କଞ୍ଚା ଲଙ୍କା ଛାଡ଼ ଦିଟା।
କଞ୍ଚା ଲଙ୍କା ଦିଟା ଆଣ।
ଦେଖ, ୟାକୁ ତ ସବୁ ବେଶୀ ଭୋକ, ସେ କଞ୍ଚା ବି ଖାଇଯିବ।
ମାମା ଦିଦି, ଆମ ଫ୍ରିଜରେ କଞ୍ଚା ଲଙ୍କା ଆଣେ।
ଆବେ। ଆବେ ସେତିକି ଆଣ।
ଆଗେ ଇଏ ପକେଇବା କଥା।
ବଢିଆ ଦେଖାଯାଉଛି, ପକେଇଦେ, ପକେଇଦେ।
ଧୋଇଦେ, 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 ତଳେ ପକେଇଦେ।
ଗୁଡ଼ କହିଲେ କଣ ହବ?
ଗୁଡ଼ କହିନେ ହାତ ଲଙ୍କା ଦେନେ, ଗୁଡ଼ କହିଦେନେ ଆଉ ନାଗିବ ଝଗଡ଼ା ମାମା।
ହାତରେ ନେଲି। ବଢେଇ ଦେ ଏବେ ଗ୍ୟାସ୍।
ଦଉନୁ।
ଛାନ୍ତୁ ସେ।
କହୁଛି ଆଳୁଟା
କିଏ ଲୋ?
ଇଏ କାହା ଡ୍ୟାନ୍ସ? ହଁ, ପିଆଜ ରସ ପଡ଼ିବ ଗ୍ୟାସ୍ ସେଠି, ଆର ପିଆଜ ରସ ପଡୁଛି ଏଠି। ବେଶୀ ଟିକେ ହେଇଗଲାନି। ହଁ ଚଲିଆ କି ଏଇ ଆବେ ଇଏ ଭାଇ ଭଉଣୀ ସବୁ ଖାଇଯିବେ, କଞ୍ଚା ସିଝା ସବୁ ଖାଇ ନଥିବ ସେଟା। ହେଲେ ଖାଇବା ଭଲ ଲାଗିବ। ଆଳୁ ପଡ଼ିଗଲା। ଏଇ ନା, ସେତିକି ଖା। ଏ ଦିଟାକ ଚଗଲା ଚୁଲୁ ବୋଲି ସବୁ ଖାଇଯାଉଛନ୍ତି, ସିଝା ନାହିଁ ଅପେକ୍ଷା। ଇପି ହେଇଗଲା। ଇପିଟା 5 ମିନିଟ୍ ହେଇଯାଏ, କିନ୍ତୁ ଆମେ ଇପିରେ ଏଇଟା ଟିକେ ଆଳୁ ପକେଇ କରିଛି ଟିକେ ଟେଷ୍ଟି ହବା ପାଇଁ। ଆଳୁ ପରିବା ସବୁ ଯେତେ ପକେଇ କରିବେ ସେଟା ଭଲ ଲାଗେ। ଫୁଲକୋବି, ଝୁଡ଼ଙ୍ଗ, ଗାଜର, ବିଟ୍ ସବୁ ପକେଇ କଲେ ବି ଚାଉମିନ ଭଳିଆ ବି ଭଲ ଲାଗେ। ତ ଆମେ ପାଣିରେ ସିଝିବା ଅପେକ୍ଷା ଟିକେ ପକେଇକି ଆଳୁ ପକେଇକି ଖାଇବା। ଆଉ ବାଟ ନାଳ ବହିଲାନି, ଅନେଇକି ବିଚାରା ଛୁଆଟା।
ପକା। ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି ଏତେ ସମୟ ଅପେକ୍ଷା ପରେ। ତାପରେ ଇପିକି ପକେଇଦେବା। ର ହବ, ଖାଇବୁନି ଏମିତି କ'ଣ ହଉଛି? ହେଇଟା ଯା ନାଗି ତାକୁ ଦେନ୍ ଚାଟି ଖାଉ।
ଦେ ଚାଟି ଖାଉ, ଦେ ତାକୁ, ଏମିତି ଦେମି ଚାପୁଡ଼ା ଜାଣିଛୁ ସେ ଖାଇବା ପାଇଁ କ'ଣ ହଉଛନ୍ତି। ନେ, ହଁ, ସେ ଚାଟିବ ହେଇ। ହଁ, ଏଟା ଧରି ଖାଉଛି କେମିତି ସେ କ'ଣ ବେ? ମସଲା ତ ଜରି ଚାଟେ। ହଁ, ଖାଉନ, ପେଟରେ ସିଝିବ କେମିତି? ହଁ, ସବୁ ଖାଇ ସୋରିଷ କଞ୍ଚା।
ପଡ଼ିଗଲେ ବି ଉଠିବି ଖାଇବି। ପକୋଡ଼ି ମତେ ଦେଲେ।
ବର୍ଷେ ଗୋଳା। ଆମର ଇପି ବଢ଼ା ସରିଗଲା। ଆଣବେ ଛୁଆ ପାଖକୁ ଆସ, ରେଡି। ଖା ଜୁଲିଆ, ଖାଇବେ ବ୍ୟସ୍ତ। ଦିଅ, ଖା, ପିଆଜ ପକେଇ ଦିଅ, ପିଆଜ ପକେଇ ଖା।
ଯେ ହଉଛନ୍ତି। ଏଇଟାକୁ ଦେଖ, ଏ ଆମ ବଡ଼ ଖିଆ।
ଆଉ ଖାଇଲା ବେଳକୁ ପଠାନା। ସବୁ ଏବେ ଖାଇବାରେ ରେଡି। ହଁ, ସବୁ ଟେଷ୍ଟି ହେଇଛି ନା? ରାଗ ହେଇନି ବା, ଲଙ୍କା ପକେଇଛନ୍ତି। ମାନେ ପଡ଼ିବ ତା କଣ ଆଗୁ ଫିଲ୍ମ ଯାତ୍ରା ଯିଏ ପଚାରେ ଆଙ୍ଗୁଳି ଚାଟି ଖାଇଦେବି। ସେଟା ଆଙ୍ଗୁଳି ଚାଟି ଦିଦି, ଆଙ୍ଗୁଳି ମତେ ଦେଖି ଚାଟି। ଆମର ଇପି ଫିଷ୍ଟି ସରିଲା, ଆମେ ଖାଇଦେବୁ। ଖାଇଲା।